ଦର୍ଶକ ବନ୍ଧୁ, ପ୍ରକୃତିର କୋଳରେ ଅପରୂପ ସୌନ୍ଦର୍ଯ୍ୟ ରାଶି ଢାଳି ଦେଇଥିବାର ଦର୍ଶନୀୟ ସ୍ଥାନମାନଙ୍କର ଭିତରେ ଓଡ଼ିଶାର ଦେବଗଡ଼ ଜିଲ୍ଲାର ପ୍ରଧାନପାଟର ସ୍ଥାନ ହେଉଛି ଗୋଟେ ସୁନ୍ଦର ମନୋରମ ଭାବରେ ପରିଚିତ ଥିବାର ଜଳପ୍ରପାତ। ଆକାଶ ଚିତ୍ରରୁ ଏଇଟା ଦେଖିପାରୁଥିବେ। ଦେବଗଡ଼ ଠାନୁ 1 କିଲୋମିଟର ଦୂରରେ ଅବସ୍ଥିତି ରହିଥିବା ପ୍ରଧାନପାଟ ଜଳପ୍ରପାତ, ତାର ଚିତ୍ର, ତାର ସୁନ୍ଦରତା ବର୍ଷା ଦିନେ ଖୁବ୍ ନିଆରା। ଉପର ପାଖୁ ତଲ ପାଖକେ ପଡୁଥିବାର ପାଏନ୍ ଧାରର ଚିତ୍ର ଖୁବ୍ ସୁନ୍ଦର, ଦେଖିଲେ ଚମତ୍କାର ଲାଗ୍ସି। ପ୍ରକୃତିର ସୃଷ୍ଟି ଆଉ ପ୍ରକୃତିର ସୁନ୍ଦରତା। ପଡୁଥିବାର ପାଏନ୍ ଧାରକେ ଆମେ ତିନ୍ ଭାଗରେ ଦେଖିପାରମା। ଗୁଟେ ହେଲା ତଲି ଭାଗ, ଏଇଟା ଯେନ୍ଟା ଦେଖିପାରୁଥିବେ। ତାରପରେ ରହିଲା ମଝି ଭାଗ, ଆର୍ ତାରପରେ ରହିଲା ଉପର ଭାଗ, ଯେନ୍ଟାକି ନିମ୍ନ ଶଯ୍ୟା, ଉଚ୍ଚ ଶଯ୍ୟା, ମଧ୍ୟ ଶଯ୍ୟା ବୋଲିକିରି ବି କୁହାଯାଇଥାଏ। ଯଦି ଆମେ ତଲ ଭାଗର ତଲି ସ୍ତରରୁ ଆମେ ଦେଖିଲ ଯିମା, ଏଇଟା ହଉଛି ତାର ସୁନ୍ଦର ଦୃଶ୍ୟ, ଯେନେ ଦର୍ଶକ ମାନଙ୍କର ଦେଖବାର୍ ଲାଗି ସୁନ୍ଦର ବ୍ୟବସ୍ଥା ବି କରାହେଇছে। ତଳ ସ୍ତରରୁ ଯେତେବେଳେ ଆମେ ମଝି ସ୍ତରକେ ପଳେଇ ଯିମା, ମଝିର ଭାଗ, ଏଇଟା ହଉଛି ମଝିର ଭାଗର ବର୍ଷା ଦିନେ ପ୍ରଧାନପାଟ ଜଳଧାରର ଦୃଶ୍ୟ। ଇ ଜାଗାରେ ଦର୍ଶକ ମାନଙ୍କର ଦେଖବାର୍ ଲାଗି ସୁନ୍ଦର ଗ୍ୟାଲେରୀ ବ୍ୟବସ୍ଥା କରାଯାଇଛେ, ଯେନେ କି ପାହାଚରେ ଉପରକେ ଉଠିକିରି ଆମେ ମଝି ଭାଗକେ ପଳେଇ ଯିମା, ମଝି ଭାଗରେ ସେ ସ୍ତରକେ ଆମେ ଦେଖିପାରମା। ଏଇଟା ହଉଛି ତାର ମଧ୍ୟ ଅଂଶ, ମଧ୍ୟ ଖରସ୍ରୋତ ଅଂଶ ବୋଲିକିରି ଏଟାକେ ଆମେ କହିପାରମା। ସୁନ୍ଦର ଜଳରାଶି ଉପରୁ ପଡୁଛେ। ଏଇଟା ହଉଛେ ନିମ୍ନ ଶଯ୍ୟା, ଯେନେ କି ଜଳକେ ସବୁ ଡାଇକ୍ ମାଧ୍ୟମରେ ପ୍ରବାହ କରାହେଇଛେ ତଲକେ। ତାରପରେ ଯେନ୍ ସୁନ୍ଦରତା ସବୁ ଇନେ ସୃଷ୍ଟି କରାହେଇଛେ, ଖୁବ୍ ଆକର୍ଷଣୀୟ, ଦର୍ଶକମାନଙ୍କର ମନଲୋଭା। ଏଇଟା ଦେଖିପାରୁଥିବେ ମଧ୍ୟ ସ୍ତରର ମଝିର ଦୃଶ୍ୟ, ଯେନ୍ଟା 50 ମିଟରରୁ ଅଧିକ ଉଚ୍ଚାରୁ ଉର୍ଦ୍ଧ୍ୱ ସ୍ତରରୁ ତଳ ସ୍ତରକେ ମଝି ସ୍ତର ବାଟ ଦେଇକିରି ଯେନ୍ଟା ପ୍ରବାହିତ ହଉଛେ ଜଳରାଶି, ଖୁବ୍ ସୁନ୍ଦର ଆର୍ ମନୋରମ ଦୃଶ୍ୟ। ବର୍ଷା ଦିନେ ଇତାର ସୁନ୍ଦରତା ଆହୁରି ଆକୃଷ୍ଟ କରିପାରିଥିସି ସବୁ ଦର୍ଶକମାନଙ୍କୁ। ଏଇଟା ଦେଖିପାରୁଥିବେ ଜଳାଧାରର ଦୃଶ୍ୟ। ଖୁବ୍ ଟେ ସବୁ ଦର୍ଶକମାନେ ଯାଇଥିସନ୍ ଇ ମନୋରମ ସୁନ୍ଦରକେ ଉପଭୋଗ କରବାର୍ ଲାଗି ଆଉ ପ୍ରଧାନପାଟର ଇ ଜଳାଧାରକେ ଦେଖବାର୍ ଲାଗି। ଏଇଟା ହଉଛି ପୁରା ଉର୍ଦ୍ଧ୍ୱ ଭାଗ, ଉପର ଭାଗ ଯେନ୍ଟା ବୋଲିକିରି କହେମା, ଯେନ୍ନୁ କି ପାଏନ୍ ଜଳଧାରଟା ପୁରା ସବୁ ଆସିକିରି ମଧ୍ୟ ଶଯ୍ୟାରେ ପଡ଼ିକିରି ନିମ୍ନ ଶଯ୍ୟା ବାଟୁ ତଲକେ ପ୍ରବାହିତ ହେଉଥିବେ। ଏଇଟା ଦେଖିପାରୁଥିବେ ଉପର ପାଖର ବିରଳ ଦୃଶ୍ୟ ବୋଲିକିରି ଆମେ କହିପାରମା। ଖୁବ୍ ସୁନ୍ଦର ମନୋରମ ଦୃଶ୍ୟ, ଯେନ୍ଟାକି ଦର୍ଶକମାନଙ୍କୁ ଅଧିକ ଭାବରେ ଆକୃଷ୍ଟ କରିଥିସି। ମଧ୍ୟ ସ୍ତରର ଏଇଟା ହେଉଛି ଦୃଶ୍ୟ, ଯେନେ ଖରସ୍ରୋତ ହେଇକିରି ଜଳାଧାର ସବୁ ଖୁବ୍ ଉଚ୍ଚାରୁ ତଲକେ ସବୁ ପଡୁଛେ। ପ୍ରକୃତିରେ ପ୍ରଧାନପାଟଟା ହଉଛେ ଦେବଗଡ଼ ଜିଲ୍ଲାର ଗୋଟେ ଐତିହାସିକ ମନୋରମ ପର୍ଯ୍ୟଟନ ସ୍ଥଳୀ ଏ। ଖୁବ୍ ତାର ଆକର୍ଷଣୀୟ ଆର୍ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିପାରିଛେ ଦେବଗଡ଼ ଜିଲ୍ଲାରେ। ଗୋଟେ ସମୟରେ ଦେବଗଡ଼ ଜିଲ୍ଲାର ବର୍ଷାକାଳୀନ ମନୋରମ ସ୍ଥାନ, ଶୀତ ଋତୁରେ ପରିଭ୍ରମଣର ଗୋଟେ ସୁନ୍ଦର ସ୍ଥାନ, ଗ୍ରୀଷ୍ମ ଋତୁରେ ଗୋଟେ ଶୈଳ ନିବାସ ଭାବେ ଦେବଗଡ଼ର ଲାଗି କାର୍ଯ୍ୟ କରିଥିସି ପ୍ରଧାନପାଟଟା। ପଞ୍ଚଦଶ ଶତାବ୍ଦୀ ସମୟାକେ ବାମଡ଼ା ରାଜ୍ୟ ଭାବେ ଜଣାଶୁଣାର ଥିବା ଦେବଗଡ଼ ଅଞ୍ଚଳରେ ଗଙ୍ଗ ରାଜାମାନେ ଶାସନ କରୁଥିଲା ସମୟାକେ ବାସୁଦେବ ସୁଢଳ ଦେବ ବୋଲି ଜଣେ ରାଜା, ଯେନ୍ଟାକି ତାଙ୍କର ସମୟକେ ସୁବର୍ଣ୍ଣ ଯୁଗ ବୋଲିକିରି କୁହାଯାଏସି। ସେ ସମୟରେ ପ୍ରଧାନପାଟର ଜଳଧାରର ଆକର୍ଷଣ ଖୁବ୍ ଅନେକ କବିମାନଙ୍କୁ, ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିକିରି ସୁନ୍ଦରର ଗୋଟେ କେନ୍ଦ୍ରବିନ୍ଦୁ ଭାବରେ ପାଲଟିଥିଲା ପ୍ରଧାନପାଟ। ବର୍ଷା ଦିନେ ଆହୁରି ଟିକେ ସୁନ୍ଦର ଚିତ୍ର ସବୁ ବାହାରିଥିସି, ସୁନ୍ଦର ମନୋରମ ପରିବେଶ ଗୋଟେ ବାହାରିଥିସି ପ୍ରଧାନପାଟରେ, ଯେନ୍ଟାକି ଜଳଧାରକେ ଦେଖବାର୍ ଲାଗି ଖୁବ୍ ସବୁ ଯାତ୍ରୀ ପର୍ଯ୍ୟଟକମାନେ ସବୁ ଆସିଥିସନ୍। ବର୍ଷା ଦିନେ ପ୍ରଧାନପାଟର ସୁନ୍ଦରଟା ଆର୍ ଟିକେ ଆକୃଷ୍ଟ କରିଥିସି ସମସ୍ତଙ୍କୁ। ଯଦି ପ୍ରଧାନପାଟ ଆଗେ ବର୍ଷା ଦିନେ ବୁଲି ଯାଇଛନ୍, ଝିପିର ଝିପିର ବର୍ଷା ହଉଛେ, ହୁର ହୁର ପବନ ମାରୁଛେ, ଆର୍ ଆଗେ ଦେଖୁଛନ୍ ବୋଇଲେ ସତେ ଘଡ଼େକର୍ ଲାଗି ମୁଇଁ ସରଗ ଥି ଅଛେ କାଁ ବାଗିର୍ ଲାଗ୍ସି, ହଜି ଯିବାର ହେଇଥିସି ନିଜର ମନ ଭିତରେ। ହେଥିର୍ ଲାଗି କାଁ ସେ କବିମାନେ ଲେଖିଛନ୍, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଜୀବନ ଜଞ୍ଜାଳ ଭିତରୁ ବାହାରିକିରି ଥରେ ପ୍ରକୃତିର ସୁନ୍ଦରକେ ଦେଖି ପାରଲେ ଆମର ଜୀବନ ବି ଧନ ହେଇପାରବା, ସଫଳ ହେଇପାରବା।